Hello friends, Ajay here, welcome back to another fresh episode by Tech. ତ ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ଗୋଟିଏ ନୁହଁ, ଦୁଇଟି ନୁହଁ, ତିନୋଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁ ଆପ୍ଲିକେସନ୍ ଗୁଡ଼ିକ ହେଉଛି ବହୁତ ବଢ଼ିଆ ବଢ଼ିଆ ମଜାଦାର ଫନ୍ ଆପ୍ଲିକେସନ୍। ଏଗୁଡ଼ିକ ଆପଣଙ୍କ ଫୋନ୍ରେ ରହିବା ନିହାତି ଦରକାର। ତ ଏଇସବୁ ଆପ୍ଲିକେସନ୍କୁ ଆପଣ ନିଶ୍ଚିତ ରୂପରେ ଏନ୍ଜୟ କରିପାରିବେ। ମୁଁ ଆଉ ବେଶୀ ନ ଗପି ଆପଣଙ୍କୁ ସିଧା ଟପିକ୍ ଉପରକୁ ନେଇଯାଉଛି। ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ ଆମେ ତିନୋଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପ୍ଲିକେସନ୍ ହେଉଛି ନୋଟିନ୍। ତ ଆପ୍ଲିକେସନ୍ ଆପଣଙ୍କୁ ଏତେ ହେଲ୍ପ କରିବ, ଆପଣ ନିଜେ ବି ଭାବିନଥିବେ। ଏମର୍ଜେନ୍ସିରେ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଆମେ ବହୁତ ଟାଇମ୍ରେ ଆମର ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଭୁଲି ଯାଉ। ତ ଆପ୍ଲିକେସନ୍କୁ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ, ଆପଣଙ୍କ ହୋମ୍ ସ୍କ୍ରିନ୍ ଉପରେ ହିଁ ଆସିବ। କୁଇକଲି ସାଙ୍ଗେ ସାଙ୍ଗେ ଆପଣ ଏଠୁ କିଛି ବି ଜିନିଷ ଲେଖିପାରିବେ। ଏ ଆପ୍ଲିକେସନ୍ କୌଣସି ଟାଇମ୍ ଲାଗିବନି। ସବୁ ଧରନ୍ତୁ ମୋର ଫିଜିକ୍ସ ନୋଟ୍ କରିବାର ଅଛି କି କିଛି ବି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଠି ଲେଖିଦେବି। ଲେଖିଲା ପରେ ଫୋନ୍ କେମିତି ଆପଣଙ୍କୁ ମନେ ପକାଉଛି ଆପଣ ନିଜେ ଦେଖନ୍ତୁ। ଲେଖିଲା ପରେ ତଳେ ପ୍ଲସ୍ ଆଇକନ୍ ଅଛି, ମିଶାଣ ଚିହ୍ନ ଅଛି, ସେପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଯେମିତି ମେସେଜ୍ ଆସେ ଉପରେ ସେମିତି ନୋଟିଫିକେସନ୍ ପଳେଇ ଆସିଛି ଯେ ଫିଜିକ୍ସ ନୋଟ୍ କରିବି। ଇଏ ତ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ଆପଣଙ୍କୁ ଲେଖିଦେଇଛି ଫିଜିକ୍ସ ନୋଟ୍ କରିବି। ଦେଖନ୍ତୁ, ନୋଟିଫିକେସନ୍ ପ୍ୟାନେଲକୁ ଭିଡ଼ି ଆଣିଲେ ବି ଏଠି ଲେଖା ହେଇଛି, ଯାହା ବି ଆପଣ ଲେଖିଥିବେ ସେଟା ଏଠି ଲେଖା ହେଇଛି। ଇମ୍ପୋର୍ଟାଣ୍ଟ ଜିନିଷ ଯାହା ବି ଆପଣ ଡରୁଛନ୍ତି ସେଇଟା ଆପଣ ଭୁଲିଯିବେ, ଯାହା ବି ଆପଣଙ୍କର କରିବାର ଅଛି ସେଇଟା ଏଠି ଲେଖିକି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ନୋଟିଫିକେସନ୍ ପ୍ୟାନେଲରେ ବାହାରିବ। ତ ଏଠି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଆଉ କିଛି ବି ଦେଖାଇ ଦେଉଛି। ସପୋଜ୍ ମୋର ମେଡ଼ିସିନ ଖାଇବାର ଅଛି କି କିଛି ବି ଜିନିଷ, ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆପଣ ମନେ ରଖିବାକୁ ଚାହୁଁଛନ୍ତି, ନ ଭୁଲିବା ପାଇଁ ଚାହୁଁଛନ୍ତି, ସେଇଟା ଏଠି ଲେଖିଦେବେ। ଆପ୍ଲିକେସନ୍ ଜଷ୍ଟ ଓପନ୍ କରିବେ, ଲେଖିବେ, ତଳେ ଗୋଟେ ପ୍ଲସ୍ ଆଇକନ୍ ଅଛି, ମିଶାଣ ଚିହ୍ନ ଅଛି, ସେ ଉପରେ କ୍ଲିକ୍ କରିବେ। କୁଇକଲି ମୁଁ ଦୁଇ ତିନିଟା ଜିନିଷ ଲେଖିଦେଉଛି। ଆମର ଗୋଟିଏ ତ ଇମ୍ପୋର୍ଟାଣ୍ଟ କାମ ନଥାଇପାରେ, ବହୁତ ଗୁଡ଼ିଏ କାମ ଥାଇପାରେ। ତ ସପୋଜ୍ କାହାକୁ ଆପଣ କଲ୍ କରିବାର ଅଛି, କଲ୍ ଅମକ, କଲ୍ ସମକ କି କିଛି ବି ଜିନିଷ ଆପଣ ଲେଖିଦିଅନ୍ତୁ। ଯାହା ବି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଦିଅନ୍ତୁ। ଲେଖିଲା ପରେ ଦେଖନ୍ତୁ, ନୋଟିଫିକେସନ୍ ପ୍ୟାନେଲରେ ଦେଖନ୍ତୁ, ଏଠି ନୋଟିଫିକେସନ୍ ଆମ ପାଖକୁ ପଳେଇ ଆସୁଛି। ତ ମୁଁ ଯଦି ନୋଟିଫିକେସନ୍ ପ୍ୟାନେଲ୍ ଭିଡ଼ି ଆଣୁଛି, ଏଠି ଦେଖନ୍ତୁ ଲେଖା ହେଇଛି କଲ୍ ଅମିତ, କଲ୍ ବିକାଶ, କି ଏଠି ଲେଖା ହେଇଛି ମେଡ଼ିସିନ ଖାଇବି। ଏଭଳି ଭାବରେ ଆପଣଙ୍କର ଯାହା ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଏଭଳି ଭାବରେ ଲେଖିଦିଅନ୍ତୁ। ନୋଟିଫିକେସନ୍ ପ୍ୟାନେଲରେ ସବୁ ଏଭଳି ଭାବରେ ଥିବ। ତ ଆମେ ଯେହେତୁ ଫୋନ୍ ୟୁଜ୍ କରୁଛେ, ଆମେ ଆମର ନୋଟିଫିକେସନ୍ ପ୍ୟାନେଲକୁ ନିଶ୍ଚିତ ରୂପରେ ଦେଖିବା, କ'ଣ ନୋଟିଫିକେସନ୍ ଆସିଲା, କ'ଣ ମେସେଜ୍ ଆସିଲା କି କ'ଣ। ତ ସେଥିରେ ଆମେ ଦେଖିଲା ମାନେ ହିଁ ଆପଣଙ୍କୁ ନିଶ୍ଚିତ ରୂପରେ ମନେ ପଡ଼ିଯିବ। ନୋଟିଫିକେସନ୍ ପ୍ୟାନେଲରେ ଯେହେତୁ ଆପଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଦେଇଥିବେ, ସେସବୁ ସେଠି ସେମିତି ଥିବ, ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମନେ ପଡ଼ିଯିବ, କେବେ ବି ଆପଣ ଆଉ ଭୁଲିବେନି। ନେକ୍ସଟ ଆପ୍ଲିକେସନ୍ ହେଉଛି ଗୋଟେ ୱାଲପେପର ଆପ୍ଲିକେସନ୍, ଯେଉଁଟାକି ହେଉଛି ବହୁତ ବଢ଼ିଆ ୱାଲପେପର ଆପ୍ଲିକେସନ୍। ଖାସ୍ କରି ମୋତେ ବି ଏଇଟା ବହୁତ ଭଲ ଲାଗେ। ତ ଏଇ ଆପ୍ଲିକେସନ୍ର ଖାସ୍ କଥା ହେଉଛି, ଏଇଟା ହେଉଛି ଗୋଟେ କମ୍ପ୍ଲିଟଲି ବ୍ଲାକ୍ ୱାଲପେପର, ଯେଉଁଟାକି ଆମ ଆଖି ଉପରେ ବି ବେଶୀ ଖରାପ ପ୍ରଭାବ ପକାଇବନି, ଆମ ବ୍ୟାଟେରୀ ବି ବେଶୀ ନେବନି, କାହିଁକିନା ଏଥିରେ ପିକ୍ସେଲ୍ ବହୁତ କମ୍। ଏଇଟା କୌଣସି ହାଇ କ୍ୱାଲିଟି ଗ୍ରାଫିକ୍ସ ବାଲା ୱାଲପେପର ନୁହଁ। ଏଇଟା ଲାଇଭ୍ ୱାଲପେପର ହେଲେ ବି ଚାର୍ଜ ଆମର ବେଶୀ ଶେଷ କରିବନି। ଦେଖନ୍ତୁ, ଏଥିରେ ତ ବହୁତ ଗୁଡ଼ିଏ ସେଟିଂ ଅଛି, ବହୁତ ଯାହା ଇମ୍ପୋର୍ଟାଣ୍ଟ ସେଟିଂ କିଛି ଅଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ବହୁତ ବଢ଼ିଆ ଲାଇଭ୍ ୱାଲପେପର, ଆପଣଙ୍କ ଫୋନ୍କୁ ବି ବହୁତ ବଢ଼ିଆ ଲୁକ୍ ଦେବ। ବ୍ଲାକ୍ ୱାଲପେପର ଆପଣଙ୍କର ଚାର୍ଜ ବି ବେଶୀ ସରେଇବନି। ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ସେଟିଂ, ସେମିତି କିଛି ଆପଣଙ୍କୁ ଦେଖିବାର ନାହିଁ। ବଟ୍ ଏଠି ଆର୍ଟରେ ବହୁତ ଟାଇପ୍ର ଆପଣଙ୍କୁ ମିଳିଯାଉଛି। ଗୋଟେ ଲାଇଭ୍ ୱାଲପେପର ନୁହଁ, ଏଇ ଗୋଟେ ଆପ୍ଲିକେସନ୍ ଦେଖନ୍ତୁ ବହୁତ ଟାଇପ୍ର ଆର୍ଟ ମିଳିଯାଉଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ ଭଳିଆ ଲାଇଭ୍ ୱାଲପେପର, ଆପଣ ନିଜେ ଦେଖନ୍ତୁ। ତ ଏଇଟା ଜାଇରୋସ୍କୋପ୍ ସେନ୍ସରକୁ ନେଇକି ବି କାମ କରୁଛି। ଆପଣ ଫୋନ୍କୁ ଯେମିତି ହଲେଇବେ, ଏ ୱାଲପେପର ବି ସେ ଅନୁସାରେ ରିଆକ୍ସନ୍ ଦେବ, ୱାଲପେପର ବି ସେ ଅନୁସାରେ ହଲିବ, ଯେମିତିକି ଲାଗିବ ଆପଣଙ୍କ ଫୋନ୍ ଭିତରେ କିଛି ଅଛି। ଦେଖନ୍ତୁ, ତ ଏଟାକୁ ଆପଣ ନିଜେ ଇନଷ୍ଟଲ୍ କଲା ପରେ ହିଁ ଆପଣ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ଫୋନ୍କୁ ଯେମିତି ହଲେଇବେ, ଲାଇଭ୍ ୱାଲପେପର ବି ସେ ଅନୁସାରେ ହଲି ଚାଲିବ। ମୁଁ ଭଲ କିଛି ଆପଣଙ୍କୁ ବ୍ରାଇଟନେସ୍ ଦେଇକି ବି ଦେଖାଇ ଦେଉଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ୱାଲପେପର। ଯଦି ଏଇଟା ଆପଣଙ୍କୁ ଭଲ ଲାଗୁନି, ଏଠି ଆର୍ଟକୁ ଆସନ୍ତୁ, ଆପ୍ଲିକେସନରେ ଆର୍ଟକୁ ଆସି ଏଠାରୁ ବହୁତ ସାରା ଇଫେକ୍ଟ ଦେଉଛି, ସେଥିରୁ ଯେଉଁଟା ବି ଚୁଜ୍ କରିଦିଅନ୍ତୁ। ଦେଖନ୍ତୁ, ୟା ଗୋଟେ ଅଲଗା ଟାଇପ୍ର ଇଫେକ୍ଟ ଏବେ ହେଇଯାଇଛି। ତ ଏଇଟା ହେଉଛି ବ୍ଲାକ୍, ଆପଣଙ୍କର ଚାର୍ଜ ବି ବେଶୀ ନେବନି। ତ ବହୁତ ବଢ଼ିଆ ୱାଲପେପର, ମିନିମାଲ୍ ଲୁକ୍ ଫୋନ୍କୁ ଗୋଟେ ଦେଉଛି। ମୁଁ ଆପଣଙ୍କୁ ଆପ୍ଲାଏ କରିକି ବି ଦେଖି ଦେଉଛି। ଦେଖନ୍ତୁ, ଏଭଳି ଭାବରେ ଲୁକ୍ ଦେଉଛି। ତ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆପ୍ଲିକେସନକୁ ୟୁଜ୍ କରି ଆପଣ ଆପଣଙ୍କର ସାଙ୍ଗମାନଙ୍କ ସହ କି ଘରେ ଯେକୌଣସି ଆପଣଙ୍କର ଛୋଟ ପିଲା, ବଡ଼ ଭାଇ, ସାଙ୍ଗ, ଭଉଣୀ ଯିଏ ବି ଅଛନ୍ତି, ସେମାନଙ୍କ ସହ ମଜା କରିପାରିବେ। ସେମାନଙ୍କର ଗୋଟେ ଜଷ୍ଟ ଫଟୋକୁ ନେଇକି ସେଟାକୁ ଆପଣ ଏଭଳି ଭାବରେ ଏଡ଼ିଟ୍ କରିପାରିବେ, ସେଟାକୁ ଗୋଟେ ଜିଅନ୍ତା ଆପଣ ଗୋଟେ କନଭର୍ଟ କରିଦେଇପାରିବେ ଭୂତରେ, ଜମ୍ବିରେ। ତ ଇମେଜକୁ ତ ଆମେ ଇମେଜ୍ ବନେଇ ଦେଉଛେ, ସେଥିରେ କିଛି ବି ଜିନିଷ ଆମେ ଲଗେଇ ଦେଉଛେ। ବଟ୍ ଯଦି ଇମେଜକୁ ଗୋଟେ ମୁହଁକୁ ଆପଣ ଗୋଟେ ଭିଡ଼ିଓ କରିଦେବେ, ଗୋଟେ ପୁରା ଏଭିଲ୍ ଗୋଟେ ଜମ୍ବିରେ ଯଦି କନଭର୍ଟ କରିଦେବେ, ସେଟା ପୁଣି ଭିଡ଼ିଓ ଗୋଟେ ଜଷ୍ଟ ଫଟୋକୁ, ତ ବହୁତ ମଜା ଆପଣ କରିପାରିବେ ଆପ୍ଲିକେସନ୍ ୟୁଜ୍ କରି। ଯେକୌଣସି ସାଙ୍ଗର ଫଟୋକୁ ନେଇକି ଏଠୁ ଆପଣ ବାଛିକି ମଜାଦାର ଭିଡ଼ିଓ କରିକି ତାଙ୍କ ପାଖକୁ ପଠାଇ ପାରିବେ। ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଆପ୍ଲିକେସନ୍ ହେଉଛି ଜମ୍ବିଫାଇ। ଆପ୍ଲିକେସନକୁ ଓପନ୍ କରନ୍ତୁ, ଏଥିରେ ଗୋଟେ ଯେକୌଣସି ଫଟୋ ବାଛନ୍ତୁ, ନିଜ ସାଙ୍ଗର ହେଇପାରେ, ନିଜର ହେଇପାରେ, ଯାହାର ବି ଆପଣ କିଛି ମଜାଦାର ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ସେଟା ଏଠି ବାଛି ଦିଅନ୍ତୁ। ବାଛିଲା ପରେ ଏଠି ଆଖି, ପାଟି ଠିକ୍ ଜାଗାରେ ଅଛି ନା ଆପଣ ଆଡ଼ଜଷ୍ଟ କରିଦିଅନ୍ତୁ। ଆଡ଼ଜଷ୍ଟ ଏଟା ଅଟୋମେଟିକ୍ ଆପ୍ଲିକେସନ୍ କରିଦେବ, 100% ଆଡ଼ଜଷ୍ଟ କରିବ। ଯଦି ବା ଆପଣଙ୍କର ନ ହେଉଛି, ତାହେଲେ ଆପଣ ନିଜେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଡ଼ଜଷ୍ଟ କଲା ପରେ ଦେଖନ୍ତୁ, କୁଇକଲି ଆଡ଼ଜଷ୍ଟ କରିଦିଅନ୍ତୁ। ଆଡ଼ଜଷ୍ଟ କଲା ପରେ ଏଠି ତଳେ ନେକ୍ସଟ ଲେଖା ହେଇଛି, just click on the next. Next ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ପୁରା ଭିଡ଼ିଓ ହୋଇଯାଇଛି। ଇମେଜ୍ ନୁହଁ, ଏଇଟା ଗୋଟେ ଭିଡ଼ିଓ ହୋଇଯାଇଛି। ତ ଚିନ୍ତା କରନ୍ତୁ, ଏଇ ଫଟୋ ଜାଗାରେ ଆପଣ ଆପଣଙ୍କର ସାଙ୍ଗର ଫଟୋକୁ ବି ଏଭଳି ଭାବରେ ଭିଡ଼ିଓ କରିପାରିବେ। ଗୋଟେ ଭୂତ ତାକୁ ପୁରା କନଭର୍ଟ କରିଦେବେ, ଆପଣ ଗୋଟେ ଜମ୍ବିରେ, ଡେଭିଲରେ ଗୋଟେ କନଭର୍ଟ କରିଦେଇପାରିବେ। ତ ଖାଲି ଏତିକି ନୁହଁ, ଏତିକି ଯଦି ଆପଣ ଭାବୁଛନ୍ତି ଏତିକି ନୁହଁ, ଏଥିରେ ବହୁତ ସାରା ଇଫେକ୍ଟ ଅଛି। ତଳେ ଦେଖନ୍ତୁ, ସବୁଗୁଡ଼ା ତ ଦେଖିବାକୁ ଗଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଆପଣଙ୍କୁ କିଛି କିଛି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆଇରେ ଆପଣଙ୍କୁ ବହୁତ ଟାଇପ୍ର ଆଇ ମିଳିବ, ଆଖିର ଇଫେକ୍ଟ ବହୁତ ଆପଣ କରିପାରିବେ। ଦେଖନ୍ତୁ, ଯେମିତି ଆଖି ଭିତରୁ ଗୋଟେ ସାପ ବର୍ତ୍ତମାନ ବାହାରି ପଳେଇ ଆସୁଛି। ସବୁ ପୁରା ଲାଇଭ୍ ଭିଡ଼ିଓ ଆପଣ କରିପାରିବେ। ନିଜ ସାଙ୍ଗର ଗୋଟେ ଜଷ୍ଟ ଫଟୋ, ଫେସ୍ର ଫଟୋ, ମୁହଁର ଫଟୋକୁ ନେଇକି ଏଭଳିଆ ଗୋଟେ ଭିଡ଼ିଓ କରିପାରିବେ। ଦେଖନ୍ତୁ, ଏଠି ଆଖି ବହୁତ ଟାଇପ୍ର ଅଛି। ଦେନ୍ ମାଉଥର ସେ ବହୁତ ଟାଇପ୍ ବି ଅଛି, ପାଟିଟା କେଉଁ ଭଳିଆ ହେବା ଦରକାର ସେଭଳିଆ ଭାବରେ କରିପାରିବେ। ତ ଏଇଟା ଗୋଟେ ନର୍ମାଲ୍ ଆପଣ ମଜା କରିପାରିବେ, ଫୋନ୍ କରିପାରିବେ, ସାଙ୍ଗମାନଙ୍କର ଫଟୋକୁ ନେଇକି ଏଭଳିଆ ଭିଡ଼ିଓ ଆପଣ ବନାଇ ପାରିବେ। ଦେଖନ୍ତୁ, ଏଠି ମାଉଥ୍ ଆପଣଙ୍କର ହେଡ଼୍, ମାଉଥ୍ ତ ନୁହଁ, ହେଡ଼୍ରେ ଏଠି ବି ବହୁତ ସାରା ଇଫେକ୍ଟ ଆପଣ ଦେଇପାରିବେ। ବହୁତ ସାରା ଇଫେକ୍ଟ ଅଛି, ବହୁତ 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 ଇଫେକ୍ଟ ଅଛି। ଏଟାକୁ ଆପଣ ଦେଖନ୍ତୁ, ଜଷ୍ଟ ଏଭଳି ଭାବରେ ଯେକୌଣସି ସାଙ୍ଗର ଫଟୋ ଏସବୁକୁ ଆପଣ ୟୁଜ୍ କରି, ସାଙ୍ଗ ହେଉ ଯାହାର ହେଉ, ଫଟୋକୁ ୟୁଜ୍ କରି ଏଭଳି ଭାବରେ ଗୋଟେ ଜବରଦସ୍ତ ଭିଡ଼ିଓ ଆପଣ ବନେଇ ପାରିବେ। ଏଠି ଦେଖନ୍ତୁ, ତଳେ ବହୁତ ସାରା ଇଫେକ୍ଟ ଅଛି। ତ ଏବେ ମୁଁ ଆପଣଙ୍କୁ ଏଥିରେ ବହୁତ ଗୁଡ଼ିଏ ସାଉଣ୍ଡ ବି ଅଛି। ଏଇ ଫଟୋକୁ ଆପଣ ଯଦି ଟଚ୍ କରୁଛନ୍ତି, ସେ ରିଆକ୍ସନ୍ ବି ଦେବ। ଦେଖନ୍ତୁ, ଫଟୋ ଆମର ପୁରା ଗୋଟେ ଏବେ ଭିଡ଼ିଓ ହୋଇସାରିଛି। ସାଉଣ୍ଡ ତ ମୋ ଭଏସ୍ ଭଲ ଭାବରେ ଶୁଣାଯାଏ, ମୁଁ ସାଉଣ୍ଡ କମେଇ ଦେଇଛି, ବଟ୍ ଆପଣଙ୍କୁ ଏବେ ମୁଁ ସାଉଣ୍ଡ ଅନ୍ କରିକି ବି ଦେଖେଇ ଦେଉଛି। ଆପଣ ନିଜେ ଦେଖନ୍ତୁ କେଉଁ ଭଳିଆ ଭାବରେ ଫଟୋରୁ ଆପଣ ଭିଡ଼ିଓ ବନେଇ ପାରୁଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପେ କରନ୍ତୁ। ଏଇ ଆପ୍ଲିକେସନ୍ କି ଭିଡ଼ିଓ ଯାହାକୁ ବି ଭଲ ଲାଗିପାରେ, ସେମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.